ଜଣେ ଧରିଲା, ଆଉ ଜଣେ ଦୁଇ ହାତ ହାଣିଲା। ପଥର ଗାଡ଼ି ଅଟକାଇବାରୁ ରକ୍ତମୁଖା ସାଜିଲେ ମାଫିଆ। ମାନସ ମାଡ଼ି ବସିଲା, ଖଣ୍ଡା ଚୋଟରେ ଦୁଇ ହାତ ହାଣିଲା ମହେନ୍ଦ୍ର। ସେଦିନ କେମିତି ଅଜିତକୁ ମାରିଥିଲେ, ଡେମୋ ଦେଖାଇଲେ ଅଭିଯୁକ୍ତ। ରବିବାର ରାତି ପ୍ରାୟ 2ଟା ନୟାଗଡ଼ର ଓଡ଼ଗାଁରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଜଣେ ହାତକୁ ଧରି ମାଡ଼ି ବସିଲା, ଆଉ ଜଣେ ମୁହଁକୁ ମାରି ଚାଲିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଅତି ନୃଶଂସ ଭାବେ ହାତ ଗୋଡ଼କୁ ହାଣି ପିସ୍ ପିସ୍ କରି ରାସ୍ତା ମଝିରେ ଫିଙ୍ଗିଦେଲା। ନୟାଗଡ଼ କଦଳୀବନ୍ଧ ଅଜିତ ସାହୁ ହତ୍ୟା ମାମଲାରେ ଆଜି ଦୁଇ ଅଭିଯୁକ୍ତଙ୍କୁ ଧରି କ୍ରାଇମ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଉଭୟ କିଭଳି ସେଦିନ ରାତିରେ ଅଜିତକୁ ଛଟପଟ କରି ମାରିଥିଲେ, ସମସ୍ତଙ୍କ ସାମ୍ନାରେ ଡେମୋ ଦେଖାଇଛନ୍ତି। ସମସ୍ତେ ଦେଖିଥିଲେ କେମିତି ଅତି ନିଷ୍ଠୁର, ଅତି ନିର୍ଦ୍ଦୟ ଭାବେ ଅଜିତକୁ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ ମାନସ ଓ ମହେନ୍ଦ୍ର।
ସେ ଜିନିଷ ସେମାନେ ଡେମୋ କଲେ। ତାପରେ ସେଟାକୁ ଆମେ ରେକର୍ଡିଂ ରଖିବୁ। ଏଟା ଆମର ଇନଭେଷ୍ଟିଗେସନର ପାର୍ଟ ରହିବ। ଏଇଟା ଗୋଟେ ହାଇଲାଇଟ୍ କେସ୍ ଥିଲା, ବହୁତ ଜଘନ୍ୟ ଅପରାଧ ହେଇଥିଲା ଏବଂ ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଆମେ ସେଟାକୁ ବି ସକ୍ସେସ୍ କରି ଦେଖିଲୁ। ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ, ଦୁଇ ଜଣଙ୍କୁ ଅଣାହେଇଛି, ମାନସ ଆଉ ମହନ୍ତ।
ଘଟଣା ଦିନ ଅଜିତ ଏବଂ ତାଙ୍କର ଜଣେ ସାଙ୍ଗ ସନ୍ତୋଷ ପ୍ରଧାନ ପଥର ଗାଡ଼ି ଅଟକାଇବା ଖବର ପାଇବା ପରେ ସେଠାରେ ଅନ୍ୟ ଚାରି ଜଣଙ୍କ ସହ ଦୁଇ ମୁଖ୍ୟ ଅଭିଯୁକ୍ତ ମାନସ ଓ ମହେନ୍ଦ୍ର ପହଞ୍ଚିଥିଲେ। ଗାଡ଼ିରୁ ଓହ୍ଲାଇ ଖଣ୍ଡା ବାହାର କରି ଅଜିତ ଓ ସନ୍ତୋଷଙ୍କୁ ଗୋଡ଼ାଇଥିଲେ। ସନ୍ତୋଷ ଅନ୍ଧାରରେ ଦୌଡ଼ି ପଳାଇ ଯାଇଥିବା ବେଳେ ହାବୁଡ଼ରେ ପଡ଼ିଯାଇଥିଲେ ଅଜିତ। ଦୁଇ ଦୁର୍ବୃତ୍ତ ଅଜିତଙ୍କୁ ସେଠି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କିଭଳି ତଳେ ପକାଇ ହାଣିଥିଲେ, ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ ମାନସ ଓ ମହେନ୍ଦ୍ର। ଅନ୍ୟପକ୍ଷରେ ସେଦିନ କାହିଁକି ହତ୍ୟା ସମୟରେ ବିଜୁଳି କାଟ ହୋଇଥିଲା ଏବଂ ପୋଲିସ କାହିଁକି ପହଞ୍ଚି ନଥିଲା, ତାର ତଦନ୍ତ ପାଇଁ ବି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଡେମୋ ଦେଖେଇଲେ, ସେ ନିଜେ ସ୍ୱୀକାର କଲେ, ଜଣେ ଧରିଥିଲା, ଜଣେ ହାଣିଲା ବୋଲି ଦେଖେଇଲା। କିନ୍ତୁ ଅଭିଯୁକ୍ତ ମାନଙ୍କ ମୁହଁରେ କାହିଁ ଆମେ ଦେଖିବା ପାଇଲୁନି ଯେ ଭୟ ହବ କିଛି ନାହିଁ। ଯେମିତି ନିର୍ଭୟରେ ଯେମିତି ସେମାନେ କାମ କରିଛନ୍ତି, ସେ ପ୍ରକାର ମନୋଭାବ ତାଙ୍କର ଦେଖାଗଲା। ଏଠି ବହୁତ ଆତଙ୍କ ଆଜ୍ଞା। ଯେଉଁ ଚୋରାରେ ଯେଉଁ ଖଣି ଚାଲୁଛି, ଯେଉଁ 2 ଦିନ ତଳେ ଯେଉଁ ଘଟଣା ଘଟିଗଲା, ତାକୁ ନେଇ ଜନସାଧାରଣ ଯେତିକି ଭୟଭୀତ ଅଛନ୍ତି, ଆଉ ମାନେ ଏ ବିଷୟରେ ବାହାରେ ଚର୍ଚ୍ଚା କରିବା ପାଇଁ ମଧ୍ୟ ଲୋକମନରେ ଭୟ ଅଛି ଯେ ଖଣି ବାବଦରେ ଆଲୋଚନା କଲେ କାଳେ ସେମାନେ ବାଡ଼େଇବେ କି ମାରିବେ କି କୋଉଠି ଧରିବେ କି କ'ଣ କରିବେ, ଧମକ ଦେଖେଇବେ, କ'ଣ କରିବେ। ଏ ବିଷୟ ଜୋରସୋର ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ପୋଲିସ ତଦନ୍ତ ଠିକ୍ କରିଛି ବୋଲି ଆମେ ଭାବୁଛୁ। କିନ୍ତୁ ସେଇଦିନ ରାତିରେ, ଯେଉଁଦିନ ରାତିରେ ପୋଲିସ ଫୋନ୍ କରିଥିଲେ, ସନ୍ତୋଷ ବୋଲି ଯେଉଁ ପିଲାଟି ଫୋନ୍ କରିଥିଲା, ପୋଲିସ ଆସିବାରେ ବିଳମ୍ବ ହେବା ସକାଶେ ଏ ଘଟଣା ଘଟିଗଲା। ଯଦି ପୋଲିସ ଠିକ୍ ସମୟରେ ଯଦି ଆସିପାରିଥାନ୍ତା, ତାହେଲେ ଏ ଘଟଣା ଘଟିନଥାନ୍ତା।
ଅଜିତ ହତ୍ୟା ମାମଲାରେ ପୋଲିସ ଏଯାଏ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ତିନି ଜଣ ଫେରାର ରହିଛନ୍ତି। ତେବେ ହତ୍ୟା ଘଟଣାକୁ ନେଇ ସାଧାରଣରେ ଏବେ ବି ଆତଙ୍କ ରହିଛି। ସେଦିନ ଅଜିତ ଫୋନ୍ କରିବା ସତ୍ତ୍ୱେ ପୋଲିସ ପହଞ୍ଚି ନଥିଲା, କିନ୍ତୁ ପୋଲିସ ବଦଳରେ ପହଞ୍ଚି ଯାଇଥିଲେ ପଥର ମାଫିଆ। ପୋଲିସ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତା, ତେବେ ହୁଏତ ଏହିଭଳି ଘଟଣା ଘଟିନଥାନ୍ତା। ସେପଟେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଅଜିତଙ୍କ ପରିବାର ଏବେ ପୂରା ବେସାହାରା। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।